ହାତରେ ତ ଆଉ କିଛି ନାହିଁ ନା?
ନାଇଁ।
ଗୋଡ଼ରେ ସେମିତି ଅଛି କି ଆଉ କିଛି?
ନାଇଁ, ଯୋଉ ମୁହଁଟା ଅଛି, ମୁଣ୍ଡଟା ନା।
ସେଟା ନଉଟିବ ପୁଣି। ତାର ପୂଜାଟା ହବ ଗୁରୁବାର ଦିନ, ଅମାବାସ୍ୟା ଦିନ। ଯେମିତି ହେଇଥିଲା ସେମିତି ହେଇଯିବ ପୁଣି। ତାର ଯେମିତି ତା ଦେହରେ ହେଇଥିଲା ସେମିତି ହେଇଯିବ। ଭାଇ ଚାଲାକ ଖେଳିଲା ତ କାଉ ଅତି ଲାଷ୍ଟ ଚାଲାକ ଖେଳିଲା, ଲାଷ୍ଟ ମନେ ସେ ସେମିତି ହବ। ଅପେକ୍ଷା କର। ତମ ସାଙ୍ଗରେ ତମେ ଆସୁଛ ଏମାନଙ୍କ ସାଙ୍ଗରେ ଆଖି ମୁଜିବ, ଆଖି ମୁଜ। ଆମମାନେ ସବୁ ସାକ୍ଷୀ ରହିବ ହେଲା। ସେ ଯାହାଟା କହିବ ମୁଁ ସେ ଅନୁଯାୟୀ ପୂଜା କରିବି। ସେଥିପାଇଁ ପ୍ରସ୍ତୁତ ହେଇଯାଇଥା। ହଉ, ଗୋଟେ ଫୁଲର ନାଁ ମା କହିବ, ଆଖି ଖୋଲିବନି, ଭାବିବନି, ଗୋଟେ ଫୁଲର ନାଁ କହିବ, ଭାବିଲେ ହବନି।
ମନ୍ଦାର।
ଠିକ ତ? ଅକ୍ଷର ଠିକ? ଗାଈ, କୁକୁର, ମଇଁଷି। ଗାଈ, କୁକୁର, ମଇଁଷି, ତମକୁ ଯୋଉଟା ଭଲ ଲାଗୁଛି ତମେ ସେଇଟା କହିବ। ଗାଈ, କୁକୁର, ମଇଁଷି।
ଗାଈ।
ଠିକ ତ? ଅକ୍ଷର ଠିକ? କହରେ ସେଟା। ହଁ, ଦବା ଦେବି ତ? ହଁ, ଧର, ନିଜେ ପଢ଼, ତାପରେ ମତେ।
ମନ୍ଦାର, ଗାଈ।
ଲେଖାଟା ଠିକ ଅଛି ନା ଭୁଲ ଅଛି?
ଠିକ ଅଛି।
ଠିକ ଅଛି ତ? ସେମିତି ପୂଜାଟା ତୈୟାର ହେଇଯିବ। ଏଟା ହେଉଛି ଗୋଟେ ବ୍ରହ୍ମଚାରୀର ପୂଜା। ଆମେ ପୂଜା କରିବୁ, କିନ୍ତୁ ତମଠୁ ଆମେ ଗୋଟେ ଟଙ୍କା ନେବୁନି। ଆମେ ସେ ମାର ଭଲ କରିଦେବୁ, କିନ୍ତୁ ମୁଁ ଟଙ୍କା ଗୋଟେ ନେବିନି, ଦକ୍ଷିଣା ବି ନେବିନି, ମୋର କିଛି ଦରକାର ନାହିଁ। ମୋର ସେ ମାଟା ଭଲ ହେବା ଦରକାର, ଏତିକି ତ।
ଆଜ୍ଞା।
କାଜଲର ଦେହକୁ ଆରୋଗ୍ୟ କର ଆହୁରି ଏକ ବାର, ବୋଲନ୍ଦ କୁମାର। ସତ୍ୟର ମନବାଞ୍ଛା ପୂର୍ଣ୍ଣ କରି ତା ପରିବାର ବନ୍ଧୁ ଶତ୍ରୁମାନଙ୍କୁ ବିନାଶ କରିବୁ ବାବା। ସତ୍ୟର ମନବାଞ୍ଛା ଆହୁରି ଏକ ବାର। ଝେଲ ଗ୍ରାମର ମନବାଞ୍ଛା ପୂର୍ଣ୍ଣ କର ଆହୁରି ଏକ ବାର।